ଯେତେ ଦୁଃଖ ହଉ, ମନ ମନାନ୍ତର କେବେ ହବୁନୁ ଜୀବନରେ। ଆଉ ଏତିକି ବଲଦେବଜୀଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ମୋ ଭାଇମାନେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଏତିକି ମୁଁ ସବୁବେଳେ ସୁଭଦ୍ରା ଭଉଣୀ ହେଇକିନା ରହିବି। ଯେତେ ଦୁଃଖ କଷ୍ଟ ଆସୁ, କେବେ ଦୋହଲି ଯିବିନି। ଆଉ ଭାରି ଖୁସି ଲାଗୁଛି। ଚାଲନ୍ତୁ ଯିବା, ଭାଇକୁ ବିଦା କରି ଆସିବା। ଭାଇ, ଆଉ କେବେ ଆସିବ ଦିନ ଯା?
ଦେଖି ଆସିବୁ କଣ?
ଭାଇ, ତୁ କେବେ ଆସିବୁ?
ପାଖରେ ତ ରହିଲୁ।
ହଁ, ଆଉ କଣ ଅଛି? ଯୋଉଠି ଆସିବୁ ଆସିବୁ ତ।
ଏତିକି ଯାହା ହଉ। ମାନେ ଭାଇ କହିଥିଲେ ମୁଁ ଯିବି, ମାନେ ଆସିଲେ, ସେତିକି ବଡ଼ କଥା, ଆଉ କିଛି ଦରକାର ନାହିଁ।
ଷ୍ଟ୍ରଙ୍ଗ ମାନେ ଷ୍ଟ୍ରଙ୍ଗ।
ହଁ, ଭାଇ ମୋତେ କହିଥିଲେ ଥରେ ଯେ ତୋ ପାଖରୁ ସମସ୍ତେ ଯାଆନ୍ତୁ, ମୋତେ ଲକ୍ଷେ ଟଙ୍କା ଯଦି ମାନେ ଦିଅନ୍ତି ଲୋକ, ମୁଁ ତାକୁ ବି ଗୋଇଠା ମାରିକିନା ତୋ ପାଖରେ ରହିବି, ତୋତେ ସପୋର୍ଟ କରିଛି ଆଉ କରିବି। ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ମୁଁ କରିଛି, କରିବି। ଯାଉ, ସେ ଯୋଉଟା କହିଥିଲେ ସେଟା କାମରେ କରିକି ଦେଖେଇଛନ୍ତି, ଏତିକି ଭାରି ଖୁସି ଲାଗୁଛି। ଆଉ ଇଏ ଗଧ ସବୁବେଳେ କହିବ, ଦିଦି, ଯିଏ ଯୁଆଡ଼େ ଯାଉ, ପବନ ଯୁଆଡ଼େ ଯାଉ, ମୋର କିଛି କହିବାର ନା, ମୋର ମାଲ ପକେଇବି ଅଛି ମାନେ ରହିବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମଧ୍ୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମୁଁ ଲାଇଭ୍ ମାଧ୍ୟମରେ କହିସାରିଛି, ଯାହାକି ମୋ ଭାଇ, ମୋ ଦୁଇ ଭାଇ ଯାକ ଆଜି ମୋ ଘରକୁ ଆସୁଛନ୍ତି। ଜଗା ବଳିଆ ଦୁଇ ଭାଇ ହିଁ ଆସୁଛନ୍ତି। ସେ ଭାଇ ଦୁଇ ଜଣକ କିଏ? ଆପଣ ବଡ଼ ଭାଇ ଆଉ ସାନ ଭାଇ, ଆପଣମାନେ ତ ନିଶ୍ଚିତ ଜାଣିସାରିଥିବେ, କିନ୍ତୁ ମୋ ଭିଡ଼ିଓରେ ଫୁଲ୍ ୱାଚ୍ କଲା ପରେ ହିଁ ଆପଣମାନେ ଜାଣିଥିବେ ସେ ଦୁଇ ଭାଇ ଜଣକ କିଏ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦୁଇ ଭାଇ କିଏ ଆଉ କେମିତି କ'ଣ ଚିହ୍ନା ପରିଚିତ ହେଇଥିଲା, ଆପଣମାନେ ତ ଜାଣିଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ହିଁ ଚିହ୍ନା ପରିଚିତ ହେଇଥିଲା। ଆଉ ସେ ଦୁଇ ଭାଇ ଜଣ ଏତେ ଭଲ ଯେ ଆପଣମାନେ ଭିଡ଼ିଓଟା ନ ଦେଖିଲେ ଜାଣିପାରିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ଆଜି ମୋ ଘରକୁ ଦୁଇ ଭାଇ ଆସିବେ। କେଉଁ ଦୁଇ ଭାଇ ଆସିବେ, ଆପଣମାନେ ତ ଜାଣିସାରିଛନ୍ତି, ଲାଇଭ୍ ଉପରେ ମୁଁ କହିସାରିଛି। ଆମର ଦୁଇ ଭାଇ ଯେହେତୁ ଆସିବେ, ଭାଇଙ୍କ ପାଇଁ କ'ଣ ଖାଇବା କରିବି? ଗରିବ ଭଉଣୀ ଆଉ କ'ଣ କରିବ? ଭାଇ କହିଥିଲେ ମୋ ପାଇଁ ଆଳୁ ଭର୍ତ୍ତା ଭାତ କରିବୁ, କିନ୍ତୁ ଗରିବ ଭଉଣୀ ଯେହେତୁ ଗରିବ ହେଲେ ବି ଭାଇ ଯେହେତୁ ଆସୁଛନ୍ତି, ଏତେ ବର୍ଷରେ ଥରେ ଆସୁଛନ୍ତି, ମୋ ଘରେ ପାଦ ଦେଉଛନ୍ତି, ଦୁଇ ଭାଇ ପୁଣି ଏକା ସାଙ୍ଗରେ ଆସୁଛନ୍ତି, ତାଙ୍କ ପାଇଁ ଖାଇବା ଭାତ, ହରଡ଼ ଡାଲି ଟିକେ କରିବି, ଆଉ ଟମାଟର ଖଜୁରୀ ଖଟା ଟିକେ କରିବି, ଦହି ବାଇଗଣ ଟିକେ କରିବି। ଆଉ ଭାଜି କରିବା ପାଇଁ ଏଠି ମୁଁ କୋବି, ଆଳୁ, ଝୁଡ଼ଙ୍ଗ, କଲରା ଏମିତି ସବୁ ଟିକେ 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 ସବୁ କାଟି ନେଇଛି। ତା ଦେହରେ ଅଦା, ପିଆଜ, ରସୁଣ ଟିକେ ଟିକେ ପକାଇ ଦେଇଛି, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ ମସଲା ପକାଇ ଦେଇଛି। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକାଇକି ଗୋଳେଇ ଦେବି, ତାପରେ ଭାଜି କରିବି। ଆଉ ଭାଇ ଯାଇଛନ୍ତି ଚିକେନ୍ ମାଛ ଆଣିଲା ପରେ ହିଁ କରିବି। ତେଣୁ ତାକୁ ଗୋଳେଇ ଗାଳେଇ ନେଇକି ନାହିଁ କରିବି, କାହିଁକିନା ଭାଇ ବାହାରିଲେଣି, ଦୁଇ ଭାଇ ଯାକ ସିଆଡ଼େ ରେଡ଼ି ହେଲେଣି ଆସିବା ପାଇଁ। ଏବେ କଲ୍ ଆସିଲା ଯେ ଆମେ ବାହାରିଲୁ ବୋଲି। ମୁଁ ତରତର ଅଛି, ଆଉ ବିଶେଷ କିଛି ଭିଡ଼ିଓ କରିପାରୁନି। ତେଣୁ ତାକୁ ଗୋଳେଇ ନେଇ ଆଗ ଛାଣିବା, ତାପରେ କଥା ହେବା। ଗୋଳେଇ ଗାଳେଇ ଦେଇ ରେଡ଼ି କରିଦେଲି। ଖାଲି ଚାଲନ୍ତୁ ଚୁଲିରେ, ଯେହେତୁ ଆମର ବଡ଼ ପରିବାର, ଚୁଲିରେ ହିଁ ସବୁ ରୋଷେଇବାସ ହିଁ ହୁଏ, ଆଉ ଚୁଲିରେ ହିଁ ଏସବୁ ମୁଁ ତିଆରି କରିବି, ଆପଣମାନଙ୍କ ଆଗରେ ସେୟାର କରିବି।
70 ଟଙ୍କା ତ ପକେଇବି, ଆଉ କାଇଁ ଦେବୁ ପକେଇବି? କାନ୍ଦି ମୁଁ ଦେବି, ହଁ ଦେବି। ରାଜନ କଣ କରୁଥିଲେ?
ଘରେ ଆଉ କଣ?
ଘରେ ଖାଇବାକୁ ଦେଇଥିଲ ପଖାଳ।
ନା, ଭାଇର ଚକୁଳି।
ଚକୁଳି।
କାକରା।
କାକରା କାଲି ଛାଣିଥିଲେ।
କାକରା ଦିଟା।
ଆଉ ଆଉ କିଏ ଖାଇବ?
ଭାଇ ନଉନ ଟିକେ ନେବେ।
ନା, ମୁଁ ନେବି। ନା, ମୁଁ ନେବି ତ ଥଣ୍ଡା ଗୁଡ଼ା।
ତାକୁ ପିଇବୁ, ବ୍ୟସ୍ତ ହନା, ଭାଇ ଦେଇଛି।
ମୁଁ ଏବେ ବାଟରେ ବା ଦିଟା ମତେ ମାନେ
ଜାଣି ଜାଣି କହିନି।
ଓ।
ଜାଣି କହିନି ତ।
ମୁଁ ଅନେଇନି। ମତେ ଭାଇ କହିଲେ ଯା ସେଇଠି ଆଗରେ କାଉଣ୍ଟରଟା ଦେଖିବୁ, ଜାଗା ସେଇଠି ଅନେଇବୁ। ମତେ ଇଏ କହୁଛୁ ପଛରେ ଗଲାଣି ବା।
ଜାଣି କହିନି ତ, ଗଲେ ଆରାମ ଯିବ ମାରି।
ପିଇବ ଆଉ କଣ ବ୍ୟସ୍ତ କାଇଁ? ଭାଇ ଠକିଦେଲେ ରେ ତତେ।
ନା, ମୁଁ ଗପି ଗପି ଗାଇଛି।
ଓହୋ।
ମୁଁ ଆଉ ଡାହାଣକୁ କି ବାଁକୁ ଅନେଇନି। ନହେଲେ ତମେ କଣ ଜାଣିପାରିଥାନ୍ତ? ତାପରେ ଟାଇମ ଟା ବି ହେଇନଥିଲା।
ଖୋଲା ହେଇନଥିବ।
ନା, ଖୋଲୁଛ।
ଖୋଲା ତ ସବୁବେଳେ, ଏଇ ଯୋଉ ଅଙ୍ଗୁଳି ପଟେ ଆସିଥିବ ବା। ଅଙ୍ଗୁଳି ପଟେ ସେଇଠି ବା ଡାହାଣ ହାତି।
ହଁ, ସେ ମୁଁ କହିଲି।
ଡାହାଣ ବା ଦିଟା ଗଲା। ବିପିନ ଭାଇ କହିଲେ ଯା ସେଠି ଦେଖିବୁ, କାଉଣ୍ଟର ପାଖରେ ଜାଗାଟା ଅଛି, ଆଉ ଦେଖିବୁ କି ଦୋକାନଟା କରିବା।
କହେ।
ତାପରେ ଭାଇ କହୁଛନ୍ତି ସେଟା ଗଲାଣି, ତାପରେ ଆଉ ଗୋଟେ ବି ଗଲାଣି, ଦିଟା ଗଲା।
ଦିଟା ଅଛି ବା ସେଇଠି।
ଠକି ଦେଲେ ଗଲା ବେଳକୁ।
ନାଇଁ, ଗଲା ତ ଅଟୋମେଟିକ କମ୍ପଲସରି ଦିଆହବ। କମ୍ପଲସରି ଦିଆ। ହଉ, ଦିଅ ଦିଅ ମୁଁ
ଭାଇ ବି ତାରିଣୀ ଭୋଗ।
ରଖିଛି ତମ ପାଇଁ ଭୋଗ।
ଆଣି ଜାଗା ଦେନି।
ଯିଏ ଦେନି ସେଇଠୁ ଜାଗା।
ଜାଗା ଦେନି।
ଅଙ୍କଲ ଛାଡ଼ିବେନି।
ଆଉ ମଝିରେ ବା ନାହିଁ।
ନାଇଁ, ଇଏ ନାଇଁ, ସେଟା ଇଏ ଜାଗା।
ରସକଦମର ମଝିରେ କଣ ଥାଏ?
ଆଉ ରସକଦମ ହଉଛି କଦମ ଫୁଲ।
କଦମ ଫୁଲ ତା ମଝିରେ ଥାଏ।
ଗୋଟେ ଖୋଲିବୁ, ତା ଭିତରେ ଗୋଟେ ଗୋଲେଇ ବାହାରିବ।
ହଁ, ଆଉ ଇଏ ଡୁପ୍ଲିକେଟ ଦଉଛନ୍ତି, ଇଏ ଦଉଛନ୍ତି ଇଏ ଏ ଲିଟୁ।
ଏବେ ଜଷ୍ଟ ପହଞ୍ଚିଲୁ ହେଲେ ସତ।
ହେଲା ବାପା, ସତ୍ୟ ଭାଇ ଜାଣି ସେ ଗପିବ।
ନା ନା, କଥା।
ଭାଇ।
ତାର ମୋର କଥା ନାହିଁ। ଖାଅ ଭାଇ। ଯେହେତୁ ଦି ଭାଇ ଆସିକିନା ହିଁ ପହଞ୍ଚିଗଲେଣି ଘରେ, ଆଉ ତରତର ହେଇକିନା ହିଁ ମୁଁ ରୋଷେଇ କରିଛି। କ'ଣ କେମିତି ହେଇଛି ମୁଁ ତ ଜାଣିନି, ଟେଷ୍ଟ କଲା ପରେ ହିଁ ଜାଣିବା। ଆଉ ଏଠି ଚିକେନ୍ ମାନେ କଷାଠୁ ଟିକେ ଅଧିକ ଇଏ କରିଛି, ଆଉ ମାନେ ନା କଷା ନା ତରକାରୀ ଏମିତି କରିଛି। ଆଉ ଏଠି ଭାଜି କରିଛି। ଅପା କହିଲେ ଭାଜିଲେ କ'ଣ ଭଲ ଲାଗିବ, ଭାଜି କରିଦେ। ମାନେ କର୍ଣ୍ଣଫ୍ଲାୱାର ପାଉଡ଼ର ହେରିକା ଦେଇକିନା ହିଁ ଛାଣି ଦେଇଛି ଏଠି। ଆଉ ଏଠି ଦହି ବାଇଗଣ କରିଛି, ଆଉ ଏଠି ମାଛ ଫ୍ରାଏ କରିଛି, ଆଉ ଡାଲି ହେଇଛି, ଭାତ ହେଇଛି, ପାମ୍ପଡ଼, କାକୁଡ଼ି ସାଲାଡ଼, ଏତିକି ହିଁ କରିଛି। ଆଉ ଖଟା ହେଇଛି। ମା, ଟମାଟର ଖଟାଟା ଆନି। ଏଠି ଟମାଟର ଖଟା ବି କରିଛି। ଗରିବ ଭଉଣୀ ଆଉ କ'ଣ ଖାଇବାକୁ ଭାଇଙ୍କ ପାଇଁ, ଦି ଭାଇଙ୍କ ପାଇଁ। ଯାହା ଆସିଲେ ସେତିକି, ମୋ ଘରେ ପହଞ୍ଚିଲେ ସେତିକି ବଡ଼ କଥା, ଆଉ କ'ଣ ଦରକାର ଅଛି? ମାଛ ଫ୍ରାଏ, ଚିକେନ୍, ତା ସହିତ ଦହି ବାଇଗଣ ଭାଜି ଆଉ ଟମାଟୋ ଖଜୁରୀ ଖଟା ହିଁ କରିଛି। ଆଉ କାକୁଡ଼ି ସାଲାଡ଼ ଟିକେ କରିବି। ଆଉ ପାମ୍ପଡ଼ ଛାଣିକିନା ହିଁ ରଖିଛି। ଆଉ ଏତିକି ଖାଇବା ହିଁ କରିଛି, ଆଉ କ'ଣ କରିବି ଖାଇବାକୁ? ଯାହା ହେଇଥିବ ଭାଇ ଖାଇକିନା ଯିବେ ଦି ଭାଇ ଯାକ। ଆଉ ଦେଖନ୍ତୁ, ସବୁ ଭାଇ ଭଉଣୀ ମାନେ ସବୁବେଳେ ହିଁ କହନ୍ତି ଭାଇ କେବେ ଯିବେ, କେବେ ଯିବେ। ଭାଇ ଦେଖ, ଏ ଭାଇର ତିନି ଥର, ଏ ଭାଇର 2 ଥର। ବଡ଼ ଭାଇ ଆସିଥିଲେ, ଶ୍ରାବଣ ମାସରେ ଆସିଥିଲେ। ଆଉ ଭାଇ ସବୁବେଳେ କହନ୍ତି ମୁଁ ଯିବି, ଯେବେ ବି ଯିବି ତ ଘରକୁ ଯିବି, କିଛି ନ ନେଇ ପାଇଲେ କ'ଣ ଅଛି, ତ ପାଖରେ ଯାଇ ଠିଆ ହେବି। ଆଉ ସତ୍ୟ ଭାଇ ତ କହିବ ଭୂତ, ମୁଁ ସବୁବେଳେ ଅଛି ରେ ଦିଦି, ଆଖି ବୁଲଉଛି। ଯାହା ସବୁବେଳେ କହନ୍ତି ଆସି ଦି ଭାଇ ଠିଆ ହେଲେ ସେତିକି ଦମ୍ଭ। ଭଉଣୀକି ଦବା ନେବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ଆସି ଠିଆ ହେଉଛନ୍ତି ସେତିକି ବଡ଼ କଥା। ଯିଏ ବି ଦେଖୁଛନ୍ତି ଏ ତ ଦି ଭାଇ ଆସିଛନ୍ତି, ଏତିକି ବଡ଼ କଥା, ଆଉ କିଛି ଦରକାର ନାହିଁ। କିନ୍ତୁ ଅନେଇ
ଷ୍ଟାଇଲ।
ସିଏ ଅନେଇ ମାନେ ଡରେଇ ଦବ।
ଆମର ତ ଷ୍ଟାଇଲ ନାହିଁ। ଷ୍ଟାଇଲ।
ଏବେ ହଁ, ଦି ଭାଇଙ୍କର ଖାଇବା ରେଡି ହେଇଗଲାଣି ଅଲରେଡ଼ି। ଆମର ସାନ ବାପା ବାଢ଼ି ସାରିଲେଣି ଖାଇବା ପାଇଁ। ଯେହେତୁ ଆମର ମାଟି ଘର, ଆଉ କ'ଣ କରିବା, ଏଇ ଜାଗାରେ ଖାଇବା ପାଇଁ ବାଢ଼ିଛି। ଖାଇବା କ'ଣ ଟେଷ୍ଟ ହେଇଥିବ ଦି ଭାଇ ଖାଇଲେ ହିଁ ଜଣାପଡ଼ିବ। ହେଲା। ମୋ ଝିଅ କହୁଛି ଆଉ ଗୋଟେ ପ୍ରକାର କଲୁନି, 10 ପ୍ରକାର ହେଇଛି, କାଇଁ ନଅ ପ୍ରକାର କରିଛୁ। ହଉ, ଯାହା ହେଇଛି ଦି ଭାଇ ଖାଇଦେଇ ଯିବେ। ଆଉ ଖଟା କଣ? ଖଟା ଏଇ ଯୋଉ ଇଏ ଖଜିରି ଟମାଟୋ ପା। ହଉ, ମୁଁ କରିଛି, ଖାଇବି ଆଉ ତୁ ଖା।
ଝିଅ ଆସେ।
ତୁ ଖା। ଚିକେନ ଯଦି ଗୋଳେଇ ଖାଇବୁ, ଅଛି ଝୋଳ ଦଉଛି ର, ତୁ ଖା।
ଏସବୁ କଣ କାହାକୁ ଖାଇବ, କାହାକୁ ରଖିବ?
ତମେ ଯେତେ ଖାଇବ ଖାଇବ।
ହଁ, ମୋର ମାଛ। ମାଛ। ମାଛଟା ଖାଇବି। ଚିକେନଟା ଖାଇବିନି। ଚିକେନଟା ଖାଇବିନି।
ଚିକେନ ଖାଉନ, ଟିକେ ଚାକୁରା ହବନି।
ଖା ମ, ଟିକେ କଣ ଖାଇବ?
ଚିକେନ ଖାଇବନି, ଚିକେନ ଅଛି ଖାଇଦବ।
ମୁଁ ସବୁ ଯାକ ଖାଇଲି।
ହଁ।
ମୁଁ ଦେଖୁଛ ମତେ ସେଇଆ ନା ଆଉ।
ଆରେ ଭାଇ, ଆମ ଘରେ କହିଲା ଖାଇବେ ବୋଲି କଂସା ନେଇ ଥୋଇଲି, ଜମା ବିଲକୁଲ ଖାଇଲାନି।
ହଁ, ଇଏ ଆସ ଆସ।
ବଢିଆ। ରାସନ ଦିଟା।
ଖାଅ ଭାଇ, ଖାଅ।
ହଁ, ଆସ ଆସ।
ସିଏ ଭାଇ ଗୋଟେ ଜାଗାରେ ଖାଇଲେ ଦିଅନ୍ତେ ମାଡ଼ଗୋଳ ହେଇଯିବେ ଏଇଖିନା।
ସେଇଠି ଖାଇଦବ।
ହେଲା।
ଗୋଟେ ଆସନ ଦେଇଦବ।
ମୋ ଘର ନୁହେଁ ଭାବିନି, ଏ ତମ ଘର।
ଦିଅରେ ବସା।
ତୁ ବାପ ତାର ସତ୍ୟ ଅଙ୍କଲ କତିକି ପଳେଇଲା।
ହଁ, ପଳେଇ।
ଆବ ହାତ ଦେ।
ତୁ ଡାଲି ଖାଇବୁ?
ଆସେ।
ନା ଦରକାର ବାଟରେ ଦେବେ ଭାଇ, ବ୍ୟସ୍ତ ହଅନା। ଭାଇ ଆଗରୁ କହୁଥିଲେ ହଁ ଦେବି ନା, ପଚାରୁଛି ଦବ ନା।
କୋଉଠି ତ 11:53 ପାସ୍ କଲେ ଖୋଲି ନଥିବ।
ଏଟା ଖୋଲିବ ନା।
ସେ ଟାଇମ ଦେଖି ଦେଇଛି।
10ଟା।
ଭାଇ, କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନଥିଲେ ତୁ କହିବୁ ଭଲ ଲାଗୁଛି।
ତମେ ଥିଲ ବୋଲିକି, ନହେଲେ ମୁଁ ସେଇଠି କରିଦେଇଥାନ୍ତି।
ବୁଝିଲ ତ?
ଦି ଭାଇ ଯାକ ଖାଇସାରିଲେ। ଖାଇସାରିଲା ପରେ ମୁଁ ଖାଉଛି ଏବେ ଭାତ, ଡାଲି, ଟମାଟୋ ଖଟା, ଭାଜି, ଚିକେନ୍, ମାଛ ମାନେ ଦହି ବାଇଗଣ ଯେତିକି ଦିଆହେଲା। ବାଇଗଣ ଟିକେ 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 ଖାଇଛନ୍ତି, ଆଉ ସବୁ ମୁଁ ଖାଉଛି। ଆମର ତ ଏଇଠି ଗୋଟେ ଭିଡ଼ିଓ ଫୋନ୍।
ହାଇ ଫ୍ରେଣ୍ଡ, ଏ ଭାଇ ଆ ବେ।
ବୁଝିଲ, ମୂଳା ଏଇଖା ଧୁଅ ନା, ଓଦା ହେଇଯିବ।
ନା, ନା,
ଧୋଇଲେ ବ୍ୟାଗ ଓଦା ହେଇଯିବ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଦି ଭାଇ ଯାକ ଆସିଥିଲେ, ବଡ଼ ଭାଇ ଆଉ ସତ୍ୟ ଭାଇ ଦି ଜଣ ଆସିଥିଲେ। ଭାରି ଖୁସି ଲାଗୁଥିଲା। 4 ଦିନ ହେଲା କହୁଥିଲେ ଆସିବେ ଆସିବେ ବୋଲି, ଆସିପାରୁନଥିଲେ ଯେ ଆଉ ଆଜି ଆସି ପହଞ୍ଚିଲେ, ଭାରି ଖୁସି ଲାଗୁଛି। ଯେମିତି କୁହନ୍ତିନି ଗୋଟେ ଭଉଣୀର ଟାଣ ହେଉଛି ତା ଭାଇ, ଆଉ ଏମିତି ଭାଇ ଯାହା ପାଖରେ ଥାଏ, ଯୋଉ ଭଉଣୀ ପାଖରେ ଥାଏ, ସେ ଭଉଣୀ କୌଣସି ଦୁଃଖ କଷ୍ଟ ଭଲ ମନ୍ଦ କାହାରି କୌଣସି ଲୋକ ବି ଆଙ୍ଗୁଠି ଦେଖିଲେ ବି ତାକୁ ଡର ଲାଗେନି ସେ ଭଉଣୀକି। ଯାହା ହଉ ମୋ ଦି ଭାଇ ମୋ ପାଖରେ ଅଛନ୍ତି, ଭାରି ଖୁସି ଲାଗୁଛି। ଆଉ ଭାଇ ଆଜି ଆସିଥିଲେ, ବିଦା ହେବା ପାଇଁ ବାହାରିଲେଣି। ବୋଲେ ଭାଇ ଟିକେ ଚାଲ ଆମେ ବାରି ବୁଲି ଆସିବ। ଆଉ ଦି ଭାଇ ଯାକ ଭଲ ପୋଜ ଦଉଛନ୍ତି। ଦେଖ ଆମ ଭାଇ ଭଉଣୀ କଣ କାହାଣୀ। ଆଉ ଆମେ ହଉଛୁ ଜଗା ବଳିଆ ସୁଭଦ୍ରା ତିନି ଭାଇ ଭଉଣୀ। କିନ୍ତୁ ଯେତେ ଇଏ ଆସୁ, ଯେତେ ଲୋକ ଯେତେ କଥା କହନ୍ତୁ, କିନ୍ତୁ ଆମେ ଭାଙ୍ଗି ଯିବୁନୁ। ଏ ଶପଥ ଆମେ ପ୍ରଥମରୁ ନେଇଛୁ ଯେ କେବେ ଆମେ ଭାଙ୍ଗି ଯିବୁନୁ, ଯେତେ ଦୁଃଖ ହଉ ମନ ମନାନ୍ତର କେବେ ହବୁନୁ ଜୀବନରେ। ଆଉ ଏତିକି ବଲଦେବଜୀଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ମୋ ଭାଇମାନେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଏତିକି ମୁଁ ସବୁବେଳେ ସୁଭଦ୍ରା ଭଉଣୀ ହେଇକିନା ରହିବି, ଯେତେ ଦୁଃଖ କଷ୍ଟ ଆସୁ କେବେ ଦୋହଲି ଯିବିନି ହେଲା। ଆଉ ଭାରି ଖୁସି ଲାଗୁଛି। ଚାଲନ୍ତୁ ଯିବା, ଭାଇକୁ ବିଦା କରି ଆସିବା। ଭାଇ ଆଉ କେବେ ଆସିବ ଦିନ ଯା?
ଦେଖି ଆସିବୁ କଣ?
ଭାଇ ତୁ କେବେ ଆସିବୁ?
ପାଖରେ ତ ରହିଲୁ, ଯେତେବେଳେ ଇଚ୍ଛା ଆସିବୁ।
ହଁ। ଆଉ କଣ ଅଛି, ଯୋଉଠି ଆସିବୁ ଆସିବୁ ତ।
ଏତିକି ଯାହା ହଉ।
ହଁ।
ମାନେ ଭାଇ କହିଥିଲେ ମୁଁ ଯିବି ମାନେ ଆସିଲେ, ସେତିକି ବଡ କଥା, ଆଉ କିଛି ଦରକାର ନାହିଁ।
ଷ୍ଟ୍ରଙ୍ଗ ମାନେ ଷ୍ଟ୍ରଙ୍ଗ।
ହଁ, ଭାଇ ମତେ କହିଥିଲେ ଥରେ ଯେ ତୋ ପାଖରୁ ସମସ୍ତେ ଯାଆନ୍ତୁ, ମତେ ଲକ୍ଷେ ଟଙ୍କା ଯଦି ମାନେ ଦିଅନ୍ତି ଲୋକ, ମୁଁ ତାକୁ ବି ଗୋଇଠା ମାରିକିନା ତୋ ପାଖରେ ରହିବି, ତତେ ସପୋର୍ଟ କରିଛି ଆଉ କରିବି। ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ମୁଁ କରିଛି, କରିବି। ଯାଉ ସେ ଯୋଉଟା କହିଥିଲେ ସେଟା କାମରେ କରିକି ଦେଖେଇଛନ୍ତି, ଏତିକି ଭାରି ଖୁସି ଲାଗୁଛି। ଆଉ ଇଏ ଗଧ ସବୁବେଳେ କହିବେ ଦିଦି ଯିଏ ଯୁଆଡ଼େ ଯାଉ, ପବନ ଯୁଆଡ଼େ ଯାଉ, ମୋର କିଛି କହିବାର ନାହିଁ, ମୋର ମାଲ ପକେଇବି ଅଛି ମାନେ ରହିବି।
No, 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 no.
ଯାଉ ଦି ଭାଇ ଯାକ ସାଙ୍ଗ ହେଇକିନା ଆସିଲେ, ଭାରି ଖୁସି ଲାଗିଲା। ଆଉ ବାପି ଭାଇ ତୁ କୋଉଦିନ ଆସିବୁ? ସତ୍ୟ ଭାଇକି ନେଇକି ଆସିବୁ।
ମୁଁ ତ ଜାଗା ଉପରେ ଅଛି, ଆଉ ଯିଏ ଆସିବ ମତେ।
ସେଣ୍ଟର ଅଛି।
ସେଣ୍ଟରରେ।
ସେଣ୍ଟରରେ ଅଛି, ଟେନସନ୍ ନାହିଁ।
ଯେମିତି ମୋଦି ଏଇଖିଣା ସେଣ୍ଟରରେ, ସେମିତି ସତ୍ୟ ଭାଇ ସେଣ୍ଟରରେ ଅଛି। ଯିଏ ଆସିବ ଭେଟିବ, ସେଇଠୁ ଧରିବ ଭାଇକି ମୋ ଘରକୁ ଆସିବ।
ଗାଡ଼ି ଆସିବ, ଆସିବ।
ହେଲା। ଆଉ ପ୍ରଦୀପ ଦାଦା, ତମେ ବି ଯୋଉଦିନ ଆସିବ ସେଣ୍ଟରରେ ଧରିବ।
ଧରିକି ଆସିବ।
ଧରିକି ଆସିବ, ମନ ବଧ କରି ପେଇବ।
No, no,
ଆରେ ନା ରେ, ତମେ ଭାବିବ ମୋ ଭାଇ ମଦୁଆ ନା, ଏଟା ଖୁସିରେ ମୁଁ କହୁଛି। ହଉ ଚାଲ ଭାଇ, କଣ ଖାଇବୁ? ଆଉ ଭାଇ ଟିକେ ଚା ପିଇବେ, ତାପରେ ଯିବା। ଆଉ ଭାଇ ଆଉ କେବେ ଆସିବ?
ଆମେ ଆସିବ।
ଆସିବୁ କାଇଁ?
ଏ ସତ୍ୟ ଭାଇର ତିନି ଥର ହେଲା, ସତ୍ୟ ଭାଇ ଭାଇର ଦି ଥର।
ତମେ ଆଗେ ଆଇଥିଲ।
ମାନେ ଏମିତି ଭାଇ ଜଗତ ନାହିଁ ଜାଣିଛ, ମାନେ କଥା ଦେଇଥିଲେ ମୁଁ ଯିବି ମାନେ ଯିବି, ଦେଖିଲ।
କେତେ କଣ 10 ଥର ହବ।
ହଁ, 10 ଥର ହବ।
5 ଦେଖେଇ 10 କହୁଛ।
ଏଇ ଦେଖ, ଏଇ ଦେଖ, 10 ହବ।
ଭାଇ କହିଲେ ମୁଁ ଯେତେ ଥର ବାହାରୁ ଆସିବି ଆସିବି।
ଯେବେ ଆସିବି, ଆସିବି।
ଏଇ ଭାଇ ତୁ
ଥିଲା ପର୍ଯ୍ୟନ୍ତ।
ମୁଁ ତ ଏଇଠି ରହିଲି, ଆସିବି ଆଉ କଣ?
ଥିଲା ପର୍ଯ୍ୟନ୍ତ ମୁଁ ଆସିବି।
ମୁଁ କୁଆଡ଼େ ଯିବିନି। ତମେ ଯିବ ଆସିବ, ମୁଁ ଯିବିନି, ମୋର ଆସିବି।
ମୋର ଏଇଠି ତ ରହିଲି ସେଣ୍ଟର।
ଯିବି ଆସିବି ବାସ୍।
ଭାଇ ମୁଁ ହାଇଦ୍ରାବାଦ ଯାଉଛି, ଫେରିଲେ ପୁଣି ଆସିବି।
ଯେବେ ଗାଁକୁ ଆସିବି ଆସିବି।
ହେଇ ଆସିଲେ ଭାଇ ଏଇଖିନା ଯିବେ କଲିକତା, କହିଲେ ମୁଁ ଆସିବି, ଆସିଲେ ପୁଣି ଆସିବି।
କଲିକତା ଯିବେ, କହିଲେ ଆସିବି, ପୁଣି ଆସିବି।
ଆଉ ସତ୍ୟ ଭାଇ ତ ଆସିବି।
ସେ ମାସ ଥରେ ଆସିଲେ ବି ଏଠି ଥରେ ଆସିବି। 5 ମିନିଟ୍ ମୁଁ ମାରି ଯିବି।
ସେତିକି ମୋର କିଛି ଭାଇ ଦରକାର ନାହିଁ, ଏତିକି କହିଥିଲେ ଯାଉ ଆସି ସେତିକି ଠିଆ ହଉଛ, ସେତିକି ବଡ କଥା ହେଲା।
5 ମିନିଟ୍ ମୁଁ ମାରି ଯିବି, କିଛି ନାହିଁ। କିଛି ନହେଲେ ଦୁଆର ମୁଁ ମୁହଁ ମାରି ପଳେଇବି, ଆଉ କଣ ଅଛି?
ଏତିକି ତ ମୋ ଭାଇ ମାନେ ଟାଣକୁ ଦଉଛନ୍ତି, ସେତିକି ବଡ କଥା। ସେଣ୍ଟରରେ ତ ମୋଦି ସେଣ୍ଟର ଆମର ଅଛନ୍ତି ଆଉ।
ମୋଦି ସେଣ୍ଟର ମୁଁ ଅଛି।
ଏ ମୋଦି ଅଛି, ମୋହନ ମାଝୀ ଅଛି।
No, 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 no.
Double engine.
Double engine, double.
ଚାଲ ଯିବା।
ଆସ।
ଚାଲ, ରଖୁଛି, ବାଏ, ରଖୁଛି।
ହଉ ତାହେଲେ ଭାଇ ବିଦା କରିକି ଆସିବା, ତାପରେ କଥା ହବା। ଭାଇ ଏମିତି ଆସିଥିଲା ଆମ ବାଡି ବୁଲିବା ପାଇଁ, ମୁଁ କହିଲି ଏଇଠି ଗୋଟେ ଭିଡ଼ିଓ ବନେଇଦବା, ଭିଡ଼ିଓ ବନେଇ ସାରିଲୁ, ଆଉ ଚାଲନ୍ତୁ ଯିବା। ଭାଇ ଆବେ ସାଡୁ ଫୋନ ନଉଛୁ, ପଡିବୁ। ହଉ, ଆସ। ଏଇ ଭାଇ ଆମର ବାହାରିଲେ ଦି ଭାଇ ଯାକ, କେତେ ଖୁସି ଲାଗୁଥିଲା। କାଲିଠାରୁ ଆସିବେ ଆସିବେ ମାନେ ହେଇଗଲା, ସ୍କ୍ରିନ୍ଟା ହଲିଲା, ମାନେ ଗୋଡ଼ ଲାଗୁନଥିଲା ତଳେ। ଆମ ଅପା କହିଲା ରାତିରେ ତୁ ଆଜି ଶୋଇବୁ, ତୋତେ ଭାଇ ଆସିବେ ବୋଲି। କିନ୍ତୁ ଭାଇ ବାହାରିଲେନି। ଭାଇ ଆଉ କଣ ଆସିବ? ଏଇ ଦେଖୁନା
ବେକ ଟେକି ଭାଇ ଦେଖୁଛି, ବେକରେ କିଛି ନାହିଁ ରେ, ମିଛୁଟାରେ।
ଅଛି।
ଭାଇ, ଆଉ କଣ ନାହିଁ, ମତେ କାନ୍ଦ ମାଇଲାଣି।
ଦେଖ।
କାନ୍ଦୁ କାଇଁ?
ଚାଲ।
କାନ୍ଦୁ କଣ?
ଚାଲ, ହଁ ଅଛୁ, this is not.
Bapi ହେଇ ଆସିଲେ ଆସିବ।
କହିଲେ ସେ ଆଇଲେ ତ ଆସିବ।
ଭୂତ ବାହାରିଲା।
କୋଉଟା ଧରିବା, କୋଉଟା ବାନ୍ଧିବା?
ଏଇଟା ବାନ୍ଧୁନୁ।
ଓଜନ।
ଓଜନ ଯୋଉଟା ବାନ୍ଧିଦିଅ।
ଏଇଟା ଓଜନ ବା।
ଏଟା ମୂଳା ଅଛି।
ହଁ।
ଦିଟା ବାନ୍ଧ, ଦିଟା ବାନ୍ଧ।
ଏଇ ଏଇଟା ବାନ୍ଧୁନୁ।
ନା, ସେଇ ସାଇଡରେ ରହିବ।
ଦିଟା ବାନ୍ଧୁ ନା ତ, ଖାଲି ଫୁଲ ବନ୍ଧା ରବ ଯାଇଥିଲେ ଭଲ। ମାଲୋ, କାଲି ଆସି ଆସିବେ ବୋଲି ଖୁସି ଲାଗୁଥିଲା, ଗଲା ପରେ କାନ୍ଦିବି। ଏଇକିନା ଖୁସି ଲାଗୁଛି ନା ଲୋ ଭାଇ, ସତରେ କାନ୍ଦ ଲାଗୁଛି।
କିଛି
ଆଉ ଯାଉଛୁ, ବାଏ ବାଏ।
ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ ନା ସେମିତି କଲ?
ହଁ, ଆମର ଆମ ପାଇଁ ଚିନ୍ତା କରୁଛୁ।
ଭାଇ ଆଗ ଥରଟା ହେଇଥିଲେ ସାଙ୍ଗେ ସାଙ୍ଗେ ପଳେଇଲେ ନା ଭାଇ, ଖରାବେଳେ ଯୋଉ ବସରେ ଯିବ।
ହଁ।
ଆଉ ଯୋଉଦିନ ଭାଇ ଆସିବ, ନେଇକି ଆସିବ।
ମୁଁ ତ ମରିଛି ଆଉ। ଯାଉଛି।
ହଁ, ହଉ।